ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome. କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଏଠି ମୋର ସକାଳୁ ସକାଳୁ ଚାଲିଲାଣି ରୋଷେଇ। ଆଜି ଯେହେତୁ ଗୁରୁବାର ଅଛି, ତ ମୁଁ ବନାଉଛି ଏଠି ପକୁଡ଼ି ତରକାରୀ। ତ ଏମିତି ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ ବାଲା ପକୁଡ଼ି କିଏ ବନାନ୍ତି ପକୁଡ଼ି ତରକାରୀ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ଆମ ଘରେ ମମି ବନାଏ ଆଉ ଆମେ ବି ବନେଇକି ଏମିତି ଖାଉଛୁ। ତ ପକୁଡ଼ି ଷ୍ଟାଇଲରେ ଜଣେ ଜଣେ ବନେଇକି ପକୁଡ଼ି ଖାଆନ୍ତି, କିନ୍ତୁ ଆମେ ଏମିତି ରାଉଣ୍ଡ ରାଉଣ୍ଡ ବାଲା ପକୁଡ଼ି ତରକାରୀ ପାଇଁକି ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଏଠି ମୋର ଚାଲିଛି ପକୁଡ଼ି ଛଣା। ଆଉ ଗୋଟେ ଥର ଛାଣି ସାରିଲିଣି, ଇଏ ସେକେଣ୍ଡ ଥର ପଡ଼ିବ ପକୁଡ଼ି। ଆଉ ପକୁଡ଼ି ତରକାରୀଟା ଆଜି ଟିକେ ଭଲସେ ବନା ହେବ। ଆଉ ତା ସହିତ ମଞ୍ଜା ଦେଖିଥିବେ ଆପଣମାନେ, କାଟିକି ରଖିଛି। ତ ମଞ୍ଜାରେ ସେଦିନ ରାଇ ବନେଇଥିଲି, ଆଉ ଗୋଟେ ମଞ୍ଜାରେ କ'ଣ ବନେଇବି ଆପଣମାନେ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଫଲୋ କରନ୍ତୁ। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ମସଲା କଷା ମୋର ଚାଲିଲାଣି। ଏପଟେ ପକୁଡ଼ି ଛାଣି ସାରି ମୁଁ ଆଳୁଟାକୁ ସିଝେଇ ଦେଇଥିଲି, ଯାହାଫଳରେ ମୋତେ ବେଶୀ ସମୟ ଲାଗିବନି, ମାନେ କଷିକି ତାକୁ ପୁଣି ସିଝେଇବା ପାଇଁକି। ତ ମୁଁ ଅଳ୍ପ ସମୟ ତାକୁ ଟିକେ ଗୋଟେ ସିଟି ଦେଇକିନା ତାକୁ ସିଝେଇ ଦେଇଥିଲି। ତ ଏଠି ମୁଁ ଭଲ ଭାବରେ ତାକୁ କଷିଦେବି ଆଉ ତାପରେ ଚାଲନ୍ତୁ ଦେଖିବା କ'ଣ କେମିତି କ'ଣ ମୁଁ କରୁଛି। ବର୍ତ୍ତମାନ ଚାଲନ୍ତୁ ତାକୁ ଟିକେ ଘୋଡ଼େଇ ଦେବା, ଆଉ ଟିକେ କଷି ହେଇଗଲେ ଆମେ ତା ଦେହରେ ପାଣି ଦେଇଦେବା। ତ ଚାଲନ୍ତୁ ତାକୁ ଘୋଡ଼େଇ ଦେବା। କଲର୍ଟା କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ଏପଟେ ମୋର ବସିଛି ଭାତ ଆଉ ଏପଟେ ମୋର ଆଳୁ ଝୋଳ, ତା ଦେହରେ ପାଣି ଦେଇଥିଲି, ସେ ଟିକେ ଫୁଟିଗଲାଣି। ଆଉ ଏଠି ମୋର ଯେତିକି ପକୁଡ଼ି ରଖିଥିଲି ସବୁ ପକାଇଦେଲି। ତ ଆମେ 2 ଜଣ ଖାଇବୁ ପକୁଡ଼ି ତରକାରୀ, ଦିନ ରାତି ପାଇଁକି କରିଥିଲି, ତ ଟିକେ ଅଧିକା କରିଥିଲି। ତ ପକୁଡ଼ି ପଡ଼ିସାରିଲା, ଗ୍ୟାସ୍ଟା ବି ଅଲରେଡ଼ି ବନ୍ଦ କରିଦେଲି, ନହେଲେ ସେ ସବୁ ପିଇଯିବ। ଏମିତିରେ ତ ସେ ପିଇଯିବ ଟୋଟାଲି ପାଣି, କିନ୍ତୁ ତାକୁ ଟିକେ ବନ୍ଦ କରିଦେଲି। ତ ଚାଲନ୍ତୁ, ମୁଁ ବି କିଛି ବ୍ରେକଫାଷ୍ଟ କରିନି, ଟିକେ କରିଦେବା, ତାପରେ ଆପଣଙ୍କ ସହିତ।
ଗୁରୁବାର ଆପଣମାନେ କ'ଣ ବ୍ରେକଫାଷ୍ଟ କରିଛନ୍ତି? ତ ମୋର ଏବେ ଟାଇମ୍ ହେଲାଣି 9:30। ମୁଁ କିଛି ବ୍ରେକଫାଷ୍ଟ କରିନଥିଲି, ତ ବହୁତ ଜୋର ଭୋକ ଲାଗିଲା। ତ ଦେଖନ୍ତୁ, ଟିକେ ମ୍ୟାଗି ବନେଇ ଦେଇଛି। ଏଠି କ୍ୟାପ୍ସିକମ୍, ପିଆଜ ସବୁ ପକେଇକିନା। ତ କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଖାଇକି ଟେଷ୍ଟ। ମୋତେ ତ ବଢ଼ିଆ ଲାଗିଲା, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଜଣାଇବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ହେଲା ଲଞ୍ଚ ଟାଇମ୍। ତ ଲଞ୍ଚ ଟାଇମ୍ରେ ମୁଁ ଯାଉଛି, ପୁଅ ଖାଇସାରିଲାଣି, ମୋର ଖାଇବା ରେଡ଼ି କରିବି। ତ ମୋ ଟ୍ରେ ରେଡ଼ି। ତ ଦେଖନ୍ତୁ, ମୋର ଥାଳିରେ ଭାତ, ଏଠି ପାମ୍ପଡ଼, ଏଠି ମଞ୍ଜା ବରା, ଆଉ ଏଠି ନେଇଥିଲି ପକୁଡ଼ି ତରକାରୀ। ଆଉ ଆମ ସ୍ତ୍ରୀ ଲୋକଙ୍କର ତ ଜାଣିଛନ୍ତି, ସ୍ତ୍ରୀ ଲୋକ, ଝିଅ ପିଲା ସମସ୍ତେ ଆମେ ଟିକେ ସାଇଡ଼୍ରେ ପାଗ। ତ ଯେହେତୁ ଆଜି ବାଇଗଣ ଟମାଟୋ କିଛି ଭାଜି ନଥିଲି, ତ ସେଥିପାଇଁ କି ମୁଁ ଟିକେ ଆମ୍ବୁଲ ନେଇଗଲି। ତ ଏଇ ପାଗଟା କେମିତି ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ମୋ ଲଞ୍ଚ ଥାଳି ରେଡ଼ି, ଖାଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ତ ଏବେ ଲଞ୍ଚ କରୁଛି। ଆପଣମାନଙ୍କର ଲଞ୍ଚରେ ଆଜି କ'ଣ ଥିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।